ଗୁଣିଗାରେଡି ଓ ଡାହାଣୀ ସନ୍ଦେହରେ ସମ୍ପର୍କୀୟ ପିଉସୀକୁ ତୀର ମାରିଦେଲା ପୁତୁରା। କଙ୍କଡ଼ାହାଡ଼ ଥାନା ପିତ୍ତଳଥୁଆ ଗ୍ରାମ ଝରଣା ସାହିରେ ଗୁଣିଗାରେଡି ଓ ଡାହାଣୀ ସନ୍ଦେହରେ ସମ୍ପର୍କୀୟ ପିଉସୀକୁ ତୀର ମାରି ହତ୍ୟା କଲା ପୁତୁରା। ମୃତକ ଜଣକ ସେହି ଗ୍ରାମର ସିନ୍ଧୁ ସିଂଙ୍କୁ 70 ବର୍ଷ। ହତ୍ୟାକାରୀ ପୁତୁରା ଜଣକ ଦାମୋଦର ପୂର୍ତ୍ତି। ସୂଚନା ଅନୁସାରେ, ଆଜି ସକାଳ 10ଟା ସମୟରେ ସମ୍ପର୍କୀୟ ପିଉସୀ ସିନ୍ଧୁ ନିଜ ଘରେ ଥିବାବେଳେ ପୁତୁରା ଦାମୋଦର ହଠାତ୍ ଘରେ ପଶି ତୀର ମାରିଥିଲା। ତୀରଟି ସିନ୍ଧୁଙ୍କ ଡାହାଣ ଛାତିରେ ବାଜିଥିବା ବେଳେ ସେ ସେଠାରେ ଢଳି ପଡ଼ିଥିଲେ। ଏହା ଦେଖି ଘରେ ଥିବା ତାଙ୍କ ସ୍ୱାମୀ ଓ ଝିଅ ପାଟି କରିବାରୁ ଅଭିଯୁକ୍ତ ସେଠାରୁ ଖସି ଯିବାରେ ସକ୍ଷମ ହୋଇଥିଲା। ପରେ ସ୍ଥାନୀୟ ଗ୍ରାମବାସୀ ଓ ପରିବାର ଲୋକଙ୍କଠାରୁ ସୂଚନା ପାଇ କାମାକ୍ଷାନଗର ଏସ୍ଡିପିଓ ଜ୍ଞାନରଞ୍ଜନ ମିଶ୍ର ଓ କଙ୍କଡ଼ାହାଡ଼ ଥାନା ଅଧିକାରିଣୀ କଳ୍ପନା ବେହେରା ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ହତ୍ୟା ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଥିବା ବେଳେ ହତ୍ୟାରେ ବ୍ୟବହୃତ ଧନୁ ଓ ତୀରକୁ ଜବତ କରିଛନ୍ତି। ତେବେ ପୂର୍ବରୁ ସିନ୍ଧୁ ଓ ଦାମୋଦରଙ୍କ ମଧ୍ୟରେ କୌଣସି ବଚସା କିମ୍ବା ଗଣ୍ଡଗୋଳ ହୋଇନଥିବା ବେଳେ ସିନ୍ଧୁ ଗୁଣିଗାରେଡି କରୁଥିବା ଓ ଡାହାଣୀ ହୋଇଥିବା ନେଇ ଦାମୋଦର ସନ୍ଦେହ କରୁଥିବା ଜଣାପଡ଼ିଛି। ସେଥିପାଇଁ ସିନ୍ଧୁଙ୍କୁ ଦାମୋଦର ହତ୍ୟା କରିଥିବା ନେଇ ସିନ୍ଧୁଙ୍କ ଝିଅ ପ୍ରକାଶ କରିଛନ୍ତି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ପୋଷ୍ଟମର୍ଟମ ପାଇଁ ନେବାକୁ ବ୍ୟବସ୍ଥା କରୁଥିବା ବେଳେ ପରିବାର ଲୋକଙ୍କ ଅଭିଯୋଗ କ୍ରମେ ହତ୍ୟା ଅଭିଯୋଗ ଦାମୋଦରଙ୍କୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।